ହିତାଧିକାରୀଙ୍କ ଉପରେ ସରକାରୀ ଅଧିକାରୀଙ୍କ ଜୁଲମ୍, ଅଶାଳୀନ ଶବ୍ଦ ସହ ଦେଉଛନ୍ତି ଧମକ। ଭତ୍ତା ଓ ଚାଉଳ ବନ୍ଦ କରିବାକୁ ସେମାନେ ଧମକ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ମହିଷାଶୋଳ ପଞ୍ଚାୟତ ଅଧୀନରେ ଜଣେ ବୟସ୍କ ବୃଦ୍ଧାଙ୍କୁ ଏପରି ହୀନିମାନ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ମହିଷାଶୋଳ ପଞ୍ଚାୟତର ପିଓଙ୍କ ସହିତ ଅନ୍ୟ ସରକାରୀ ବାବୁମାନେ ମିଶି ହିତାଧିକାରୀଙ୍କୁ ଶୋଷଣ କରୁଥିବାର ଅଭିଯୋଗ ହୋଇଛି। ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ହିତାଧିକାରୀମାନେ ଶୋଷିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାର୍ଯ୍ୟ ବିଳମ୍ବ ହେବାରୁ ହିତାଧିକାରୀଙ୍କ ଉପରେ କିଭଳି ବ୍ୟବହାର କରୁଛନ୍ତି ସରକାରୀ ଅଧିକାରୀମାନେ। ଲୋକମାନଙ୍କ ସମସ୍ୟାର ସମାଧାନ କରିବା ସହ ଭଲ ବ୍ୟବହାର କରିବାକୁ ସରକାର ସରକାରୀ ଅଧିକାରୀଙ୍କୁ ବାରମ୍ବାର ତାଗିଦ କରୁଥିଲେ ମଧ୍ୟ ଗ୍ରାଉଣ୍ଡରେ କିନ୍ତୁ ଚିତ୍ର ପୁରାପୁରି ଅଲଗା। ଲୋକମାନଙ୍କ ସହିତ କିଭଳି କଥାବାର୍ତ୍ତା ବ୍ୟବହାର କରିବାକୁ ପଡ଼ିବ ସେ କଥା ସେମାନେ ପୁରାପୁରି ଭୁଲି ଯାଉଛନ୍ତି। ନିଜର କ୍ଷମତା ବଳରେ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଥିବା ବେଳେ ଆଦିବାସୀଙ୍କ ଉପରେ ଏଭଳି ଜୁଲୁମ ତଦନ୍ତ ସାପେକ୍ଷ।
15 ଦିନ ଭିତରେ ଛାତ ପକେଇବୁ। ଭତ୍ତା ପାଉଛୁ?
ଭତ୍ତା ଦବନି ଏଥର।
ଭତ୍ତା ଦବନି ତାକୁ। ଯାତ୍ରା ଥାନାକୁ ଚାଲ।
ଚାଉଳ ବି ଦବନି, ଭତ୍ତା ବନ୍ଦ କରିଦେ ସବୁ।
ଯାତ୍ରା ଚଲେଇଛୁ।
ଭତ୍ତା ଏଥର ବନ୍ଦ। ଷ୍ଟାର୍ଟ କରିବ, ଆମେ ଦେଖିବା, ତାପରେ ଯାଇକି ଭତ୍ତା ଦବା, ନହେଲେ ଭତ୍ତା ହିଁ ଦବାନି। ହେଲା, ଚାଉଳ ଆଣି ସାରିଛ ମାସ?
ନା, ଆଣିନି।
ବନ୍ଦ କରିବ, ଚାଉଳ ଆଣି
ରହିଲା, ଚାଉଳ ବି ରହିଲା।
ଯାତ୍ରା ଚଲେଇଛ ନା ଏଠି? 3 ବର୍ଷ ହେଲା ପଇସା ନେଲ, ଖେଳୁଛ ନା?
ନା, କରିବି।
ପଇସା ଫେରା ତମ ମୂଲ୍ୟ।
ଏ ଦୃଶ୍ୟ ଆମର ସିଧାସଳଖ ଆପଣ ଦେଖୁଛନ୍ତି, କିଭଳି ଭାବେ ସରକାରୀ ଅଧିକାରୀମାନେ ଜୁଲୁମ କରୁଛନ୍ତି, ଅଶାଳୀନ ଶବ୍ଦ ବ୍ୟବହାର କରିବା ପାଇଁ ମଧ୍ୟ ପଛଉନାହାନ୍ତି, ଧମକ ଚମକ ମଧ୍ୟ ଦେଉଛନ୍ତି। ଭତ୍ତା ଓ ଚାଉଳ ବନ୍ଦ କରିବାକୁ ଏ ଧମକ ଦିଆଯାଉଛି। ଦେଖୁଛନ୍ତି ତାର ଏକ୍ସକ୍ଲୁସିଭ ଭିଜୁଆଲ୍ସ। ବାରିପଦା ରିପୋର୍ଟର ସୁବ୍ରତ କୁମାର ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ସୁବ୍ରତ, ଦୃଶ୍ୟ ଆମେ ଦେଖୁଛୁ, କିନ୍ତୁ ସରକାରୀ ଅଧିକାରୀଙ୍କ ଏ ଜୁଲୁମ ପଛର କାରଣ କ'ଣ? ଯାହା ଯେଉଁ ଭିଜୁଆଲ୍ସ ଆମେ ଦେଖୁଛୁ, କିଭଳି ଭାବେ ଜଣେ ମହିଳାଙ୍କୁ ସେମାନେ ଅପଶବ୍ଦ ବ୍ୟବହାର କରିବା ପାଇଁ ମଧ୍ୟ ପଛଉନାହାନ୍ତି, ପୁରା ଘଟଣା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ତାଙ୍କର ଯୋଉ ବର୍ତ୍ତମାନ ମାତ୍ରାଧିକ ଅତ୍ୟଧିକ ମାତ୍ରାରେ ଯୋଉ ତାଙ୍କର ଜୁଲୁମ ବର୍ତ୍ତମାନ ବୃଦ୍ଧି ପାଇଛି। ଯଦି ସିଧାସଳଖ ଭାବରେ କହିବା ପାଇଁ ଯିବା ଯେ ଇଏ ହଉଛି ଆମର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଯୋଉ ବେତନଟୀ ବ୍ଲକ ଅଛି, ଏ ବେତନଟୀ ବ୍ଲକର ଘଟଣା। ସେ ବେତନଟୀ ବ୍ଲକରେ ଯୋଉ ହିତାଧିକାରୀ ଥିଲେ, ସେ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 3 ବର୍ଷ ତଳେ ଟଙ୍କା ସାଙ୍କସନ ହେଇଥିଲା ଏବଂ ଘର କରିବା ପାଇଁ ତାଙ୍କ ପାଇଁ ତାଙ୍କ ନିକଟକୁ ପଇସା ଆସିଥିଲା ଏବଂ ସେ ଏତେ ମାତ୍ରା ଗରିବ ଥିଲେ ଯେ ସେ ଟଙ୍କାକୁ ନେଇକି ବିଭିନ୍ନ କାର୍ଯ୍ୟରେ ସେ ନିୟୋଜିତ କରିଦେଇଛନ୍ତି ଏବଂ ଖର୍ଚ୍ଚ କରିଦେଇଛନ୍ତି, ଯାହା ପାଇଁ ସେ ଘରଟିଏ ମଧ୍ୟ କରିପାରିନାହାନ୍ତି। ତେଣୁ ଏ ନେଇକି ହିତାଧିକାରୀ ମାନେ ଯୋଉ ଅଧିକାରୀ ମାନେ ଥିଲେ, ସେମାନେ ଆସିକି ଆଜି ଯାଞ୍ଚ କରିବା ପାଇଁ, ଗତକାଲି ଯାଞ୍ଚ କରିବା ପାଇଁ ଆସିଲେ ଏବଂ ସେ ଏଭଳି ଭାବରେ ଅକଥନୀୟ ଅତ୍ୟାଚାର, ଯୋଉ ମାନସିକ ଯନ୍ତ୍ରଣା ଦେଇଛନ୍ତି ଯୋଉ ବୃଦ୍ଧା ମହିଳାଙ୍କ ଉପରେ, ସେ ବର୍ତ୍ତମାନ କଣ ନା କଣ ଆକ୍ସନ ନେବ ବୋଲି ମଧ୍ୟ ଯାହା ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ସୂଚନା ଦଉଛି। ସେ ସିଧାସଳଖ ଯଦି କହିବା ପାଇଁ ଯିବେ ଯେ ସରକାରୀ ଅଧିକାରୀ ମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କିଭଳି ଭାବରେ ହିତାଧିକାରୀଙ୍କ ସହିତ କଥାବାର୍ତ୍ତା, ବ୍ୟବହାର ଏସବୁ ନେଇକି ତାଙ୍କୁ ବାରମ୍ବାର ତାଗିଦ କରାହଉଛି ଯେ ହିତାଧିକାରୀମାନଙ୍କ ସହିତ ବ୍ୟବହାର କେମିତି ଭଲ କରିବେ ଏବଂ ଯୋଉ ସମ୍ପର୍କ ଅଛି ସରକାର ଏବଂ ହିତାଧିକାରୀମାନଙ୍କ ମଧ୍ୟରେ, ସେ ସମ୍ପର୍କ କିଭଳି ରହିପାରିବ। କିନ୍ତୁ ତାକୁ ସିଧାସଳଖ ଭାବରେ ସେମାନେ ଖଣ୍ଡ ସିଧାସଳଖ ଭାବରେ ତାକୁ ବ୍ୟତିକ୍ରମ କରିଛନ୍ତି ଏବଂ ଯୋଉ ହିତାଧିକାରୀ ଥିଲେ, ହିତାଧିକାରୀ ବୃଦ୍ଧା ମହିଳା, ଆଦିବାସୀ ମହିଳାଙ୍କ ଉପରେ ଯୋଉ ଅକଥନୀୟ ଅତ୍ୟାଚାର ଏବଂ ସିଧାସଳଖ ଭାବେ ଯଦି କହିବା ପାଇଁ ଯେ ଧମକଉଛନ୍ତି ଏବଂ ସିଧାସଳଖ ଭାବରେ କହୁଛନ୍ତି ଯେ ଆପଣଙ୍କର ଭତ୍ତା ଟଙ୍କା ବନ୍ଦ କରିଦିଆଯିବ ଏବଂ ରେସନ କାର୍ଡକୁ ବନ୍ଦ କରିଦିଆଯିବ, ନେଇ ନିଆଯିବ ଏବଂ ଆପଣଙ୍କୁ ସିଧାସଳଖ ପଇସା ଆପଣ ଦେବା ପାଇଁ ବାଧ୍ୟ ହେବେ, ଛେଳି ବିକନ୍ତୁ, ଏଭଳି ଭାବରେ ଯୋଉ ଅକଥନୀୟ କଥା, ଏସବୁ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଇଏ ନିଶ୍ଚିତ ରୂପେ ଗୋଟେ ନିନ୍ଦନୀୟ କଥା। ଏବଂ ସିଧାସଳଖ ଭାବେ ଯଦି କହିବା ପାଇଁ ଯିବା, ଯୋଉ ସରକାର ଏଇ ଯୋଉ ଅଧିକାରୀ ମାନେ ଅଛନ୍ତି, ଏମାନଙ୍କ ଉପରେ କିଭଳି ଭାବରେ ଆକ୍ସନ ନଉଛନ୍ତି ବା କିଭଳି କାର୍ଯ୍ୟାନୁଷ୍ଠାନ ନଉଛନ୍ତି ଏବଂ ଯୋଉ ହିତାଧିକାରୀମାନଙ୍କ ଉପରେ କିଭଳି ଭାବରେ ସେମାନେ କଥା କହିବେ, ତାଙ୍କ ବ୍ୟବହାର କିଭଳି ସୁଧାର କେବେ ଆସୁଛି, ୟାକୁ ଦେଖିବା ପାଇଁ ବର୍ତ୍ତମାନ ବାକି ରହିଲା।
ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ। ସୁବ୍ରତ କୁମାର ଦାସ ଥିଲେ ବାରିପଦା ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।